ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଛି ଯେ ମୁଁ ସବୁଦିନ ପ୍ରାୟ 4:30ରୁ 5ଟା ଭିତରେ ମୋତେ ଉଠିବାକୁ ପଡ଼େ, କାରଣ ସକାଳୁ ସକାଳୁ ମୋତେ 7ଟା ଭିତରେ ରିଧିର ଟିଫିନ୍ ବକ୍ସ ଆଉ ହଜବେଣ୍ଡଙ୍କର ଲଞ୍ଚ ବକ୍ସ 7:30 ଭିତରେ ରେଡ଼ି କରିବାକୁ ପଡ଼େ। କିନ୍ତୁ ଆଜି ଯେହେତୁ ରିଧିକୁ ସ୍କୁଲକୁ ଯିବାର ନଥିଲା, ତେଣୁ ମୋର ଟିକେ ଆଖି ଲାଗିଯାଇଥିଲା, ଶୋଇକି ଉଠିବାରେ ଟିକେ ଲେଟ୍ ହେଇଗଲା। ଶୋଇକି ଉଠିଲା ମାତ୍ରକେ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଆଜି କେମିତି ହଜବେଣ୍ଡକୁ ଠିକ୍ ଟାଇମ୍ରେ ଲଞ୍ଚ ବକ୍ସ ରେଡ଼ି କରିକି ଦେବି ବୋଲି, ସେ ପୁଣି ବିନା ପିଆଜ ରସୁଣ। ଫଟାଫଟ ଯାଇକି ଗାଧେଇ ପଡ଼ିକି ରୋଷେଇ ଘରକୁ ପଳେଇ ଆସିଲି। ଭାବିଲି ମିଲ୍କ ପରଠା ସହିତ ବିନା ପିଆଜ ରସୁଣରେ ପ୍ରେସର କୁକରରେ ମଟର ପନିର ବନେଇଦେବି, ଯେଉଁଟା ଫଟାଫଟ ବନିଯାଏ, ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଫାଷ୍ଟ ମିଲ୍କ ପରଠା ବନେଇବା ପାଇଁ ଅଟାରେ କ୍ଷୀର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେଶୀ ଘିଅ ଦେଇକି ଚକଟିକି ରଖିଦେଲି। ଏପଟେ ଗୋଟା ଗରମ ମସଲାକୁ ଟିକେ ଭାଜିଦେଲି। ତାପରେ ଗୁଣ୍ଡ ଗରମ ମସଲାକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେଲି। ତାପରେ ବାଟିକି ରଖିଥିବା ମସଲାକୁ ନେଇକି ମସଲାରୁ ତେଲ ଅଲଗା ହେଇଗଲା ଯାଇ ଟିକେ କଷିଦେଲି। ତାପରେ ଦହି ଟିକେ ନେଇକି ପକେଇଦେଲି। ତାକୁ ମଧ୍ୟ କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ତାକୁ ଭଲରେ କଷିଦେଲି। ମଟର ନେଇକି ଟିକେ ପାଣି ଦେଇକି 2ଟା ହୁଇସିଲ୍ ଦେଇଦେଲି, ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେଲି। ପନିର, ଗରମ ମସଲା, କସୁରୀ ମେଥି, ଅଳ୍ପ ଟିକେ ଚିନି ଦେଇକି ଆଉ ଗୋଟେ ହୁଇସିଲ୍ ଦେଇଦେଲି। ଲାଷ୍ଟରେ ଫ୍ରେଶ୍ କ୍ରିମ୍, ଧନିଆ ପତ୍ର ପକେଇକି ଆଉ ଟିକେ ସମୟ କଷି ଦେଇକି ବନେଇଦେଲି ପସନ୍ଦର ଲଞ୍ଚ ବକ୍ସ। ସିଏ ଅଫିସ୍ ଗଲା ପରେ ମୁଁ ମଧ୍ୟ ପେଟେ ଖାଇଦେଲି।